ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ପୂର୍ବତନ ବିଧାୟକ, ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି, କାରଣ ଆଉ ଆମ ଗହଣରେ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କେମିତି ମନେ ପକାଇବେ ତାଙ୍କୁ?
ନିଶ୍ଚିତ ରୂପେ ଦୁଃଖଦ ଖବର ସାରା ଭାରତବର୍ଷ ପାଇଁ ଏବଂ ତାଙ୍କର ଯୋଉ ଅବଦାନ ଥିଲା ତାକୁ ବିଶ୍ୱବାସୀ ନିଶ୍ଚିତ ରୂପେ ଝୁରି ହେବେ ଏବଂ ଅର୍ଥନୀତି କ୍ଷେତ୍ରରେ ଏବଂ ବିଭିନ୍ନ ସମୟରେ ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଅର୍ଥମନ୍ତ୍ରୀ ହିସାବରେ ଏବଂ 10 ବର୍ଷ ପ୍ରଧାନମନ୍ତ୍ରୀ ହିସାବରେ ଯେଉଁପରି ଭାବରେ କଥା କମ କାମ ବେଶୀ ଏବଂ ଭାରତର ଅର୍ଥନୀତି ଗୋଟେ ମୁଖ୍ୟ ସ୍ରୋତରେ ପକେଇବା ତାଙ୍କ ଯୋଉ କାର୍ଯ୍ୟକ୍ରମ ଏବଂ ଭାରତକୁ ଗୋଟିଏ ଷ୍ଟେଜରୁ ନେଇକି ଆଉ ଗୋଟିଏ ସୋପାନରେ ପହଞ୍ଚେଇବା ପାଇଁ ତାଙ୍କର ଯୋଉ ଅବଦାନ ଅଛି, ତା ନିଶ୍ଚିତ ରୂପେ ସାରା ଭାରତବର୍ଷ ଝୁରି ହେବ, ବୁଝିବ। ତେଣୁ ତାଙ୍କର ଗୋଟେ ଯୋଉ ସ୍ତରରୁ ସେ ଉଠିକି ଯାଇଥିଲେ ଏବଂ ଯେଉଁପରି ଭାବରେ ଗୋଟେ ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେଇଥିଲେ ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଜଣେ ଏତେ ବଡ ବ୍ୟକ୍ତି ହିସାବରେ ତାଙ୍କର ଜମା ବି ଆତ୍ମଗର୍ଭ ନଥିଲା, ଆତ୍ମବଡ଼ିମା ନଥିଲା। ସେ ନିଜକୁ କେବେ ବି ବଡ ବୋଲି ଦେଖେଇବାକୁ ଚେଷ୍ଟା କରିନଥିଲେ। ସବୁବେଳେ ଧୀରସ୍ଥିର ଭାବରେ ତାଙ୍କ କାର୍ଯ୍ୟକ୍ରମ, ତାଙ୍କ କାର୍ଯ୍ୟଶୈଳୀ ୟୁପିଏ ସରକାରକୁ ଦ୍ୱିତୀୟ ଥର ପାୱାରକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏବଂ ଆମେ ଇଏ କେବଳ କଂଗ୍ରେସ ଦଳ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ, ଭାରତବର୍ଷର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଯୋଉ ଅବଦାନ ଥିଲା ତାଙ୍କର, ସମସ୍ତଙ୍କୁ ଇଏ ଏକ ତାଙ୍କର ହଠାତ୍ ଚାଲିଯିବା, ନିଶ୍ଚିତ ରୂପେ ସେ ବେମାର ରହିଥିଲେ, ମଝିରେ ବୟସ ହେଇଯାଇଥିଲା, କିନ୍ତୁ ହଠାତ୍ ଆଜି ହିଁ ସେ ଯାଇକି ଏମ୍ସରେ ଆଡମିସନ ନେଲେ ଏବଂ ଚାଲିଗଲେ। ତାହା ସମସ୍ତଙ୍କୁ ଦୁଃଖର ସାଗର ବସେଇ ଦେଇଛି ଏବଂ କଂଗ୍ରେସ ମଧ୍ୟ ତା କାର୍ଯ୍ୟକ୍ରମ ବନ୍ଦ କରି ବର୍ତ୍ତମାନ ଦିଲ୍ଲୀ ଫେରୁଛନ୍ତି ସମସ୍ତେ। ତେଣୁ ଏବଂ ଓଡ଼ିଶା ସହିତ ମଧ୍ୟ ତାଙ୍କର ଗୋଟେ ସମ୍ପର୍କ ଥିଲା। ତାଙ୍କର ଓଡ଼ିଶା ସହିତ ସମ୍ପର୍କ ଏବଂ ତାକୁ ଆମେ ଯେତେବେଳେ ଜାଣିଲୁ ତାଙ୍କର ସମ୍ପର୍କ ଓଡ଼ିଶା ସହିତ ଥିଲା, ଇଏ ନିଶ୍ଚିତ ରୂପେ ଓଡ଼ିଆଙ୍କ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ ଯେ ପ୍ରଧାନମନ୍ତ୍ରୀଙ୍କର ଝିଅଙ୍କ ସମ୍ପର୍କ ଓଡ଼ିଶା ସହିତ ଥିଲା। ଆମେ ସମସ୍ତେ ତାଙ୍କର ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ଏବଂ ଆଶା କରିବୁ ଯେ ସେ ଯାହା ଶିକ୍ଷା ଦେଇ ଯାଇଛନ୍ତି ଏବଂ ରାଜନୀତି କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ତାକୁ ନିଶ୍ଚିତ ରୂପେ ଭାରତବର୍ଷ ମନେ ରଖିବ।
ନିହାତି ଭାବରେ ମୁକିମ ବାବୁ, ଯେମିତି ଆପଣ କହିଲେ କି ତାଙ୍କର ବ୍ୟକ୍ତିତ୍ୱ ଖୁବ୍ ବଳିଷ୍ଠ ଥିଲା ଏବଂ ଅର୍ଥନୀତି କ୍ଷେତ୍ରରେ ଭାରତ ପାଇଁ ତାଙ୍କର ଅବଦାନ ଆଜି ବି ଚିରସ୍ମରଣୀୟ ହୋଇ ରହିବ। ତାଙ୍କର କେଉଁ କାର୍ଯ୍ୟଧାରା ଆପଣଙ୍କୁ ବେଶ ପ୍ରେରଣାଦାୟୀ ବୋଲି ଆପଣଙ୍କୁ ଲାଗେ ବା ଆପଣ ଅନୁଭବ କରନ୍ତି?
ମତେ ଜଣେ ରାଜନେତା ହିସାବରେ, ଜଣେ ଅର୍ଥନୀତିକ ହିସାବରେ ତାଙ୍କର କାର୍ଯ୍ୟଶୈଳୀ ଏବଂ ମୁଁ କହିଛି ଆଗରୁ, ୟା ପୂର୍ବରୁ ଆପଣଙ୍କୁ କହିଲି, ତାଙ୍କର ଆତ୍ମବଡ଼ିମା ବିଲକୁଲ ନଥିଲା। ଏତେ ବଡ ପଦବୀରେ ରହିକି ମଧ୍ୟ ସେ କେବେ ଗର୍ବ ଅନୁଭବ କରୁନଥିଲେ। ଭାରି ସୋବର, ଶିଷ୍ଟାଚାର ତାଙ୍କର, କମ କଥା କାମ ଅଧିକା ଏବଂ ବଳିଷ୍ଠ ଜଣେ ଏପରି ବ୍ୟକ୍ତିତ୍ୱ ଥିଲା ତାଙ୍କର। ତାଙ୍କ ସମୟରେ ତାଙ୍କ କାମରେ କୌଣସି ପ୍ରକାର ବାଧା ହଉନଥିଲା ଏବଂ କାମ ଆଗକୁ ଯାଉଥିଲା। ତା ଆମକୁ ଶିକ୍ଷା ଦେଇଛି ଯେ ମଣିଷ ଯେତେ ବଡ ହେଲେ ମଧ୍ୟ ନମ୍ର ହେବା ଉଚିତ ଏବଂ ନମ୍ରତା ହିଁ ତାର ମୁଖ୍ୟ ଯୋଉ ଅଳଙ୍କାର, ତାହା ଆମେ ତାଙ୍କଠୁ ଶିକ୍ଷା ଲାଭ କରିଛେ ଏବଂ ଆଶା କରିବୁ ଯେ ଭାରତର ଅର୍ଥନୀତିକୁ ସେ ଯୋଉ ସ୍ତରକୁ ନେଇଥିଲେ ତାକୁ ଆଗକୁ ବଜାୟ ରଖିବା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ମୁକିମ ବାବୁ ଆପଣଙ୍କର ମତାମତ ପାଇଁ। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ ମହମ୍ମଦ ମୋକିମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।